କେନ୍ଦ୍ର ଓ ଓଡ଼ିଶା ସରକାର ଡିଡିନପିଟି ଅନେକ ସରକାରୀ ଯୋଜନା କରି ଚାଲିଛନ୍ତି। ସରକାରୀ ଯୋଜନା ସାତସପନ ପାଲଟିଛି, କାହିଁକି ନା ବନ ପାହାଡ଼ ଘେରା ଆଦିବାସୀ ପଛୁଆ ଅଞ୍ଚଳକୁ କିଏ ବା ପଚାରେ। ସେହିପରି ଆମେ ଖବର ସଂଗ୍ରହ କରିବାକୁ ଯାଇଥିବା ଏତେ କଷ୍ଟରେ ଗାଁକୁ ଯାଇଥିଲୁ। ନ ଦେଖିଲେ ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିବେନି। ଗମନା ଗମନ ପାଇଁ ରାସ୍ତା ନାହିଁ, ପାନୀୟ ଜଳ, ବିଦ୍ୟୁତିର ଆଲୋକ ଏଭଳି ଅନେକ ସମସ୍ୟା ଘେରରେ ଜୀବନ ବିତାଉଥିବା କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ଥିବା ନାକରୁଣ୍ଡି ପଞ୍ଚାୟତ ଭିତର ସୁଇଙ୍ଗ ଗ୍ରାମରେ ଥିବା ଜନତା।
ଫୁଲମତି।
କେନ୍ ଗାଁ?
ଭିତର ସିଂ।
ଆଚ୍ଛା, କାଣା ଅସୁବିଧା ହେଇଛି ତମ ଗାଁରେ?
ଆମର ଗାଁ ଲଗେ ପାଣି ବି ସୁବିଧା ନାହିଁ ଆଜ୍ଞା, ରାସ୍ତାଘାଟ ବି ସୁବିଧା ନାହିଁ, କରେଣ୍ଟ ବି ସୁବିଧା ନାହିଁ, କିଛି ସୁବିଧା ନାହିଁ ଆଜ୍ଞା।
ହୁଁ ହୁଁ।
I ସରକାରକେ କହିଲେ ବୋଲେ କିଛି ବି କିଏ ଗ୍ରହଣ କରୁନି।
ରାସ୍ତାଘାଟ ସୁବିଧା ନାହିଁ ଯେ କେନ୍ତା
ରାସ୍ତାଘାଟ ସବୁ କିଛି ସୁବିଧା ନାହିଁ ଆଜ୍ଞା, ରାସ୍ତାଘାଟ ବି ସୁବିଧା ନାହିଁ, ପାଣି ବି ସୁବିଧା ନାହିଁ।
କେନ୍ତା ସେ କରୁଛ ରୋଗ ବେମାର ହେଲେ ବୋଲେ?
କାହିଁକି ନା ସରକାର ତ ଆମକେ କିଛି ଚାହିଁବାର ନାହିଁ ଆଜ୍ଞା।
ରୋଗ ବେମାର ହେଲେ କେନ୍ତା କରି ନଉଛ ତମେ ବେମାରୀ ମାନକେ?
ବେମାରୀ ମାନକେ ନେ କାହିଁକି ନା ବୋଇ କରି ନଉଛୁ ଆଜ୍ଞା।
ଏଇ ମୁଖ୍ୟ ରାସ୍ତାକେ?
ହଁ।
ହଁ, ସେଠାରୁ ଆମ୍ବୁଲାନ୍ସରେ ନଉଛ?
ଆମ୍ବୁଲାନ୍ସରେ ନଉଛୁ।
ହଁ, ତମର ଗାଁକେ ନେତା ମନ୍ତ୍ରୀ କେବେ ଆଇସନ୍?
କେବେ ବି ନାଇଁ ଆଇବାର ଆଜ୍ଞା ନେତା ମନ୍ତ୍ରୀ।
ଆଚ୍ଛା।
ସରପଞ୍ଚ କେ କହିଲେ ସରପଞ୍ଚ ବି ଗ୍ରହଣ କରବାର ନାହିଁ, ସମିତି କହିଲେ ସମିତି ବି ଗ୍ରହଣ କରବାର ନାହିଁ, କିଛି ବି କିଏ ବି ଗ୍ରହଣ କରବାର ନାହିଁ।
ଇଲେକ୍ଟ୍ରି ଅଛି ତମ ଗାଁରେ?
ଇଲେକ୍ଟ୍ରି ବି ନାହିଁ ଆଜ୍ଞା ଆମ ଗାଁରେ।
ସ୍କୁଲ ଅଛି? ସ୍କୁଲରେ ଭଲ ପାଠ ପଢ଼ା ହେଇସି?
ନାଇଁ ଆଜ୍ଞା, ସ୍କୁଲ ବି ସୁବିଧା ନାହିଁ।
ପାଠ ପଢ଼ା ଠିକ୍ ନାଇଁ ହେ?
ପାଠ ପଢ଼ା ବି ଠିକ୍ ନାହିଁ ହେବାର।
ଉକ୍ତ ଗାଁକୁ ଯିବାକୁ ହେଲେ ନାଗାବଲି ନଦୀକୁ ପାରି ହୋଇଯିବାକୁ ପଡ଼େ। ଏହି ନଦୀରେ ପୋଲ ପାଇଁ ଗ୍ରାମବାସୀ ଅଭିଯୋଗ କରିଥିଲେ, କିନ୍ତୁ କେବଳ ନିର୍ବାଚନ ସମୟରେ କିଛି ନେତା ଯାଇ ମିଥ୍ୟା ପ୍ରତିଶ୍ରୁତି ଦେଇ ଭକୁଆ ବନେଇ ଭୋଟ ହାତେଇବା ପାଇଁ ପ୍ରକାଶ କରିଥିଲେ। ଏହି ଦୁର୍ଗମ ଅଞ୍ଚଳର କିଛି ଲୋକଙ୍କୁ ରୋଗ ହେଲେ ବା ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସ ପାଇବା ବଦଳରେ ଖଟିଆରେ ବୋହି 2ରୁ 3 କିଲୋମିଟର ବୋହିଲା ପରେ ଆମ୍ବୁଲାନ୍ସ ସୁବିଧା ମିଳିପାରୁଛି। ଗାଁକୁ କେବେ ଆମ୍ବୁଲାନ୍ସ ଯାଇ ନି କି ରାଜନେତା ଓ ପ୍ରଶାସନକୁ ଏହି ଗାଁ ଲୋକେ ଦେଖିବା ତ ସାତ ସପନ।
କଠରେ ବୋହିକିନା ଆମେ ସିଆଡ଼େ ନେଉଛୁ।
ହଁ।
ସିଆଡ଼େ ଆସିଲା ପରେ, ଆମ୍ବୁଲାନ୍ସ ଆସିଲା ପରେ ଲୋଡ଼ କରି ସାଇସୁନି ହେବା କିମ୍ବା ଭବାନୀପାଟଣା ହେଉ କି ରାମପୁର ହେଉ ନିଆଣୁ, ସିଆଡ଼େ ସୁବିଧା ହେଉଛି।
ଗାଁକେ ଆମ୍ବୁଲାନ୍ସ ନାଇଁ ଆସେ?
ନାଇଁ ଆସେ।
ଅସୁବିଧା କାଣା ହଉଛି?
ଅସୁବିଧା ରାସ୍ତାଘାଟ ଆସିବା କଣ୍ଡିସନଟା ତ ନାଇଁ ନା।
ହୁଁ।
ଯିବା ପାଇଁ ରାସ୍ତା ନାହିଁ, ଆସିବା ପାଇଁ ରାସ୍ତା ନାହିଁ।
ହୁଁ। ହେଲେ ତମେ ଇ ରାସ୍ତା ଘଟଣା ତମର ଗାଁର ସମସ୍ୟା କେନେ କରି ଜଣାଉଛ, ପ୍ରଶାସନକେ ଜଣାଉଛ?
ହଁ, ଆମେ ଥୁଆମୂଳ ରାମପୁର ବ୍ଲକକେ ବି ଜଣେଇଛୁ, ପଞ୍ଚାୟତକେ ବି ଜଣେଇଛୁ। ନିଜେ ଆସିଥିଲେ, BDO ଆସିଥିଲେ ଆଉ PD ଆସିଥିଲେ। ସାର୍ ଦେଖିଲେ, ଆମେ ଆମର ଗାଡ଼ି ଆମେ ଅଟକିଥିଲା ଆମର ବାଇକ୍ ଗୋଟେ। ତାପରେ ବାବୁ ଆସ ବଲ କହିଲା, ହଁ ବଲ କହିଲା କେ ଆସ, ଆମେ ସିକ୍ୟୁର କରିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ କହିଲେ ସେମାନେ। ଆଜି ବି କିଛି ନାହିଁ, ପ୍ରାୟ 2 ବର୍ଷ ଖଣ୍ଡେ ହେଇଗଲା।
ଆଉ ଅଧିକ କିଛି ନ କହିବା ଠିକ୍। ଆଉ କେବେ କଣ ସୁବିଧା ମିଳିବ ଏହି ଅଞ୍ଚଳବାସୀଙ୍କୁ, ଆପଣମାନେ ଟିକେ ଚିନ୍ତା କରିପାରୁଥିବେ। କଣ ସରକାରଙ୍କୁ ଗାଁର ଲୋକମାନେ ଭୋଟ ଦେଉନାହାନ୍ତି ନା ଗାଁର ତାଲିକା ଓଡ଼ିଶାରେ ନାହିଁ ବା କଳାହାଣ୍ଡି ଜିଲ୍ଲାରେ ନାମ ନାହିଁ? ତୁରନ୍ତ ଟିକେ ସରକାର ଦୃଷ୍ଟି ଦେବାକୁ ସାଧାରଣ ଜନତା ଦାବି କରିଛନ୍ତି। କେବେ ଗାଁକୁ ସୁବିଧା ମିଳିବ ତାହା ସମୟ କହିବ। ଥୁଆମୂଳ ରାମପୁର ଠାରୁ ବାସୁଦେବ ଛତ୍ରିଆ ଓ କଳାହାଣ୍ଡି ଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ24 ଓଡ଼ିଆ।
ସ୍କୁଲ ତମ ମାଷ୍ଟର ଏତ୍କି ବଜେ ବି ନାଇଁ ଆସ, ତମେ ଭାବିଥିବ 10, 10:30 ହେଲାନ। ଭବାନୀପାଟଣା ଠାରୁ ଆସୁଥିବ ମାଷ୍ଟର ତ ଯାହାହେଲେ ବି ଟାଇମ୍ ଲାଗ୍ବା।
ହୁଁ।
ସେଥିର୍ ଲାଗି ମାଷ୍ଟର ଯଦି ଆସ୍ବା 11 ବଜେ, ପଢ଼େଇବା କେତେ ବଜେ? କେତେ ବଜି ଯିବା? ସେ 2 ବଜେ ଛୁଟି କର୍ବା।
ହୁଁ।
2 ବଜେ ବୋଲେ କେତେ ଘଣ୍ଟା ପଢ଼େଇବା? ପିଲା କାଣା ପଢ଼ବା ଆରି?
କେତେ ଜଣ ଆଜ୍ଞା ରହିସନ୍?
ଏନ ତ ଗୋଟେ ହେଡ଼୍ ମାଷ୍ଟର ଅଛେ।
ହୁଁ, କେତେ ଜଣ ପିଲା ପାଠ ପଢ଼?
ତାପରେ ଗୋଟେ ଶ୍ରେଣୀ ଶିକ୍ଷକ ଗୋଟେ ଅଛେ, ଦୁଇ ଜଣ କାମ ଦେଖୁଛୁ।
ହୁଁ, ସେମାନେ ରହିସନ୍ କି ଜାଗାରେ?
ଏ ଜାଗା ନାଇଁ ରନ୍, ଘର ଠାରୁ ଆସନ୍ କେ ଦୁଇ ଜଣ ବି। ଭାଇନୀପାଟଣା ଗୋଟେ ଘର ବନେଇଛେ, ସେ ବି ଭାଇନୀପାଟଣାଟା ଗୋଟେ ଆଜ୍ଞା, ସେ ବି ଭାଇନୀପାଟଣା ଠାରୁ ଆଗା ଆଇଛି।
ହୁଁ।
ଯା ଆସ କରୁଛନ୍।
ବୋଲେ କେତେ ବଜାର ଛୁଟି କରସନ୍ ସେମାନେ?
ଛୁଟି ତ ତାଙ୍କର ଟାଇମ୍ ଟେବୁଲ୍ ହିଁ କହି ନାଇଁ ପାରୁ, ଆମେ ଗାଁର ଲୋକ ବି କିଛି ଟାଇମ୍ ଟେବୁଲ୍ ବି ନାଇଁ କହିପାରୁ। ତ ଆମେ ବି ତାଙ୍କ ମାନକେ କେତେ କେତେ ବଜେ ତ।
ହେଲେ ପାଠ ପଢ଼ା କେନ୍ତା ହେସି?
ପାଠ ପଢ଼ା ତ କେନ୍ତା ହେସି ହେଟା ତ ମୁଇଁ ବି ନାଇଁ କହିପାରେ ଆଜ୍ଞା। କାଁ ଯେ ଦେଖନ୍, ପିଲାମାନେ ଷଷ୍ଠ ଅଷ୍ଟମ ଅଛନ୍, ତାଙ୍କ ଦସ୍ତଖତ ନାଇଁ ଦେଇ ଜାନବାର୍। ଆପଣମାନେ ଭାବୁଥିବେ ଯେ କେନ୍ତା ପଢ଼ୁଥିବେ ହେ କଥା।
ଷଷ୍ଠରେ ଥିବା ଗୋଟେ ଦସ୍ତଖତ ନାଇଁ ଦେଇ ଜାନବା ବୋଲେ ତାକେ ଭାବନ୍ ନା କେନ୍ତା କର ମାଷ୍ଟର ପଢ଼ଉଛନ୍।
କେତେ ଶ୍ରେଣୀ ତକ ଅଛି ସେ ଜାଗାରେ?
ପଞ୍ଚମ ତକ ଅଛି ଏଟା।
ଅସୁବିଧା ଆଜ୍ଞା, କିଛି ଚାଲବାକୁ ଅସୁବିଧା। ବର୍ଷା ବେଲେ ଡେଲିଭର ମା ମାନଙ୍କୁ ବୋହି କରି 4-5 କିଲୋମିଟର ନେବାକୁ ପଡ଼ୁଛି। ସେଟା ପାଇଁ ଟିକେ ଅସୁବିଧା ହେଇଯାଉଛି। ପିଇବା ପାଣି ଗୋଟେ କୁଆଁ। ଜଣାଉଛୁ ଆଜ୍ଞା, ସରକାରୀ ଶୁଣିଲେ ତ ଆମର କଥା। ଭୋଟ ଦେଲେ ବେଲେ ଆଜ୍ଞା ପାଦେ ପାଦେ ଜୁହାର ବୋଲି କରି ବୁଲୁଛନ୍। ଭୋଟ ହେଇଗଲା ବୋଲେ ପରେ ନାଇଁ ମାଗବାର ନା, ପବ୍ଲିକ କଥା ଆମର ନାଇଁ ମାନବାର ନା ସରକାର। ଆର୍ କାଣା କଥା ଆମର କଥା ଶୁଣବେ ଆଜ୍ଞା?
ତମର ଗାଁକେ କେବେ ଅଫିସର ନେତା ଆଇସନ୍?
ଆସିଥିଲେ ବି ନାଇଁ ଶୁଣନ୍ ଆଜ୍ଞା, କହିଲେ ବି ହେଲା।
ବିଡ଼ିଓ ଆଇସନ୍ ତମର ଗାଁକେ?
ବିଡ଼ିଓ ନାଇଁ ଆସି ଆଜ୍ଞା।
ଏମପି ଏମଏଲଏ ଆଇସନ୍ ତମର ଗାଁକେ?
ନାଇଁ।
କେବେ ନାଇଁ ଆସନ୍?
ନାଇଁ ଆସି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।